ଖାଇବା।
ଖାଇବା ଭଲ ହେଇଛି।
ଏଇ ଯିବ, ଏଇ ଯୋଉ ବଲମ ନେଇ, ଏଇଠି ଗୋଟେ ବରଗଛ ଅଛି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମର ପ୍ରତିବର୍ଷ ଗାଁରେ ରଥଯାତ୍ରା ହୁଏ। ଏ ବର୍ଷ ବି ରଥଯାତ୍ରା ହେବ। ତେଣୁ ରଥଯାତ୍ରା ପାଇଁ ଗଛ କଟାକଟି ବି ହୁଏ। ଆମେ ଯାଉଛୁ ପାଖ ଗାଁକୁ, ଯେଉଁଠିକି ଗଛ କାଟିବା ପାଇଁ ଲୋକ ଅଛନ୍ତି। ତେଣୁ ଆମେ ଟିକେ ତାଙ୍କ ସହିତ କଥା ହେଇକିନା ଆସିବା। ଯେହେତୁ ଆମେ କ୍ଲବ୍ରେ ମେମ୍ବର ହେଇକିନା ଅଛୁ, ତେଣୁ କ୍ଲବ୍ ପିଲା ଆମେ ସବୁ ସାଙ୍ଗ ହେଇକିନା ଯିବୁ। ଚାଲନ୍ତୁ ଯିବା ପାଖ ଗାଁକୁ, ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଫେରିଲା ବେଳେ ଯଦି ହେବ କିଛି ବଜାର ଖାଇବା ଖାଇବା ଆଉ ଘର ପାଇଁ କିଛି ପାର୍ସଲ ମଧ୍ୟ ନେଇକିନା ଆସିବା। ଚାଲନ୍ତୁ ସାଙ୍ଗମାନେ, ବହୁତ ଜୋର ବି ଖରା ହେଲାଣି। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଯିବା। ସାଙ୍ଗମାନେ, ଏଇ 10 ଦିନ ଭିତରେ ମୁଁ ଆଉ ଉତ୍କଳ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ବ୍ୟାନର ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ନେଇକିନା ଆସୁଛୁ। ଉତ୍କଳ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଠିକି ଯାଇ ସେ ଲିଙ୍କରେ କ୍ଲିକ୍ କରିକିନା ଉତ୍କଳ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଗୀତଟି କେଉଁଦିନ ରିଲିଜ୍ ହେବା ପାଇଁ ଯାଉଛି।
ନାଇଁ, ଭାଉଜ କହୁଛନ୍ତି ମେସିନ୍ ଯାହା କହିବ ସେମାନେ କ୍ଲିୟର।
ମେସିନଟା ଖରାପ ପୁରା।
ମୁଁ ବୁଝିଲି। ମେସିନ୍ ଶୁଣ ବା, ପରଦିନ ଯିବ ଫାଇନାଲ।
ଖାଲି ଅଧାରୁ ମୁଁ ଆଇଛି। ହଁ, ପଇସା କଥା କହୁଥିଲି।
ହଁ। ନାଇଁ, କ'ଣ କହୁନା, ଆମେ ଆଇଛୁ ସେଇଠିକୁ, ସିଏ ପଠେଇଲା ବା ଆମକୁ, କହିଲା ତମେ ଯାଅ କଥାବାର୍ତ୍ତା ହେଇକିରି ଆସିବ। ହଁ, ତମେ ସେ ଗଛ ତ ଦେଖିଥବ। ହଁ ବା।
କ'ଣ ଗୋଟେ ଗଛ କଟା ମାନେ ଦୁଇଟା?
ସେ ଏଇଟା, ଏ ଗଛ ଦେଖିଛ? ଆମ ଯୋଉ ଝରିଆ ମଠ କରୁଛି, ଗୋରେଇ ମଠ, ତା ଫ୍ରଣ୍ଟରେ ଗୋଟେ ଅଛି ଲିମ୍ବ ଗଛ, ଦେଖିଛ ରାସ୍ତା ଉପରେ? ସେଇଟା କଥା ଆମେ କହୁଥିଲୁ, ଆମର ଦୁଇଟା ଦରକାର। ତମେ
ସିନେମା ଯିବା, ହେଇଗଲା। ହଁ, ଆଗରେ ଟିକେ ବସି ପାଇପଟା ବସି ପାଇପଟା ଦେଖିବା, ତାପରେ କ'ଣ କରିବା ହେଲା।
ଅଛି, ହେଇଯିବ ନା? କୁହନ୍ତି 5ଟା ଗାଡ଼ି କରିବାକୁ।
ଆଜ୍ଞା।
କୁହନ୍ତି 5ଟା ଗାଡ଼ି କର।
ମୁଁ ତୋତେ କହୁଛି। ଆଚ୍ଛା, ଅଛି ଯୋଉ ଏଇଠା ଗଲା ଯୋଉ ଭିତରକୁ ଗୋଟାଏ ଥର ଗଲେ 40-50 ହଜାର ଖର୍ଚ୍ଚ।
ମୁଁ ଏବେ ଆସି ପହଞ୍ଚିଗଲି। ଏ ଆମର ଗଛ କଟିବା ପାଇଁ, ରଥ ପାଇଁ ଆମେ ଯାଇଥିଲୁ ଗଛ କାଟିବା ପାଇଁ। ଗଛ କାଟିବା ଫାଇନାଲ୍ ହେଇଗଲା। ମୋଷ୍ଟଲି ସୋମବାର ଦିନ ରଥ ପାଇଁ ଗଛ କଟା ହେବ। ଆଉ ବଜାରରୁ ଆସିଲା ବେଳେ ଘର ପାଇଁ ଟିକେ ମାଛ ନେଇ ଆସିଥିଲି। ମାଛ ସବୁ ତଳେ ଭଜା ଭଜି ମାଛ ହେରିକା। ଆଉ ଆଜି ବହୁତ କାମ ଅଛି ତ ଆମର ଆକ୍ୱାରିୟମଟା ବହୁତ ଦିନ ହେଲାଣି ସଫା ହେଇନି। ଆକ୍ୱାରିୟମଟା ଧୁଆ ହେବ। ଚାଲନ୍ତୁ, ଆକ୍ୱାରିୟମଟା କେମିତି କ'ଣ ଧୁଆ ହେବ ଦେଖିବା। ଆଉ
A few moments later.
ଭାଇ, କେଉଁଠୁ ଆସିଛ? କେଉଁଠୁ? ନାଲିବାର। କେତେ ଦିନ ହେଲାଣି ଏମିତି ସବୁ ଚାଲିଛି ଆଇସ୍କ୍ରିମ୍ ବେପାର?
9 ବର୍ଷ ହେଲା କଲେ।
9 ବର୍ଷ ହେଲାଣି। ଏ ଆଗରୁ ସବୁ ପିଲାଦିନେ ଏମିତି ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଗରୁ ଆସୁଥିଲା, ଏବେ ତ ଗାଁ ଗହଳି ଆସୁନି। ହଉ, ଦିଅ ଗୋଟେ ଆଇସ୍କ୍ରିମ୍ ଗୋଟେ ଦିଅ, ନଡ଼ିଆ ବାଲା ଗୋଟେ ଦିଅ। ଖରାରେ ବେପାର ଫେପାର ହେଉଛି?
ନଡ଼ିଆ ବାଲା ଆଇସ୍କ୍ରିମ୍ଟା ଭଲ ଆଇସ୍କ୍ରିମ୍ଟା। ଆଗରୁ ଆମେ ଏସବୁ ଆଇସ୍କ୍ରିମ୍ ଛୋଟ ପିଲାବେଳେ ଖାଉଥିଲୁ। ବିରି, ମୁଗ ଫୁଗ, ଚାଉଳ ଫାଉଳ ଦେଇକିନା ଏସବୁ ଆଇସ୍କ୍ରିମ୍ ଆମେ ଖାଉ। ଏସବୁ ଟାଉନରେ ଆପଣମାନେ ଦେଖିବା ପାଇଁ ପାଇବେନି। ଏସବୁ ଖୋଳ ଫୋଳରେ ପଶିଥିବ, ଆପଣ ସେଭଳିଆ ଆଇସ୍କ୍ରିମ୍ ଖାଉଥିବେ ସବୁ। କିନ୍ତୁ ଏ ଆଇସ୍କ୍ରିମ୍ଟା ଆପଣ ଖାଇବେ, ବଢ଼ିଆ ଟେଷ୍ଟ। ନଡ଼ିଆ ଫ୍ଲେଭରଟା ଟିକେ ଟିକେ ଅଛି। ଖରା ରୋଡ଼ ରହୁଛି, ଏ ଆଇସ୍କ୍ରିମ୍ଟା ଭଲ ଲାଗୁଛି। କେତେ ମସିହା ଦେଖନ୍ତୁ ବାହାରୁଛି। ଆକ୍ୱାରିୟମ୍ ଆମର 2 ମାସ ହେଲାଣି ପାଖାପାଖି ସଫା ହେଇନି, କାହିଁକିନା ଘରେ ତ କେହି ନାହାନ୍ତି, ତ ସେମିତି ସଫା କରିବା ପାଇଁ କେହି ନାହାନ୍ତି। ତ ଆମେ ଯେତେବେଳେ ଆସୁ କଟକରୁ, ସଫା କରିବା ପାଇଁ ପଡ଼େ। ଆଉ ଗୋଡ଼ି ଗୋଡ଼ି ଧୁଆ ହେଉଛି। ଗୋଡ଼ିଟା ଧୋଇ ଲାଗିଗଲାଣି ନା, ଧୋଇଲେ ଖରା ଟିକେ ଶୁଖା ହେବ। ଶୁଖା ହେଲା ପରେ ଆକ୍ୱାରିୟମରେ ପକାଏ। ଆଉ ଆମର ଏଇଟା ଡେଲି ପ୍ରତି ମାସରେ ଏସବୁ କାମ ହୁଏ। କାହିଁକିନା ଏଇ ଆକ୍ୱାରିୟମଟା ତାର ମେନ୍ ଜିନିଷ ଗୋଡ଼ି। ଆଉ ଗୋଡ଼ି ଗୋଡ଼ି ବେଶୀ ଲାଗିଯାଉଛି ନା। ଥରେ ଧୋଇ ସାରିଲା ପରେ ମାଛ ଗୁଡ଼ା ରହୁଛନ୍ତି, ମାଛ ଗୁଡ଼ା 7ଟା 8ଟା ମାଛ ଅଛନ୍ତି, ଅତି କମ୍ରେ ଗୋଟେ ଦୁଇଟା ମାଛ ମରି ବି ଯାଆନ୍ତି, କାହିଁକିନା ସର୍ଫ ଏସବୁ ସର୍ଫ ଗୁଣ୍ଡ ଗୁଡ଼ା ପଡ଼ୁଛି ଏଥିରେ। ମାଛଟା ବହୁତ ଦିନ ହେଲାଣି ସଫା, ମଶା ମଶା ହେଇଯାଉଛି। ଇଏ ଅଳ୍ପ ଦିନ ସଫା କରିଦେଇ ପାଣି ମାରିଦେଇ ଏକାଥରେ ନେଇକିନା ତାକୁ ଆମେ ରଖିଦେବା। ଦେଖିବୁ ତାପରେ ପୁରା ଯେତେବେଳେ ମାଛ ରହିବେ, ତାପରେ କେମିତି ଦେଖାଯାଉଛି ଆପଣ ସବୁ ଦେଖିବେ। ଏବେ ଆକ୍ୱାରିୟମଟା ସଫା ହେଇଗଲା। ଆକ୍ୱାରିୟମ ସଫାସଫି କାମ ସବୁ ସରିଗଲା। ମୁଁ ଚାଲିଲି ଗାଧୋଇବା ପାଇଁ। ଗାଧେଇକିନା ଆସେ। ଗାଧେଇକିନା ଆସିଲା ପରେ ଆମ ଆକ୍ୱାରିୟମଟା ସଫା ହେଲା ପରେ କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ତାପରେ ଖାଇବା ଏସବୁ ଜିନିଷ ମଧ୍ୟ ଆପଣ ଦେଖିବେ। ଗାଧେଇକିନା ଆସେ।
A few moments later.
ମୁଁ ଏବେ ଗାଧେଇକିନା ପଳେଇ ଆସିଲି। 2ଟା ପରେ ବି ହେଇଗଲାଣି। ଚାଲନ୍ତୁ ଖାଇବା। ତା ପୂର୍ବରୁ ଆମ ଆକ୍ୱାରିୟମଟା ଯେଉଁ ସଫା ହେଇଥିଲା, ଆକ୍ୱାରିୟମଟା କେମିତି ଦେଖାଯାଉଛି ସେଇଟା ଦେଖିଦେବା। ତାପରେ ମୁଁ ଯାଇ ଖାଉଛି। ଖାଇବାରେ କ'ଣ କ'ଣ ସବୁ ହେଇଛି ଆପଣମାନଙ୍କୁ ଦେଖାଉଛି। ଆଜି ଆମର ହେଇଛି ଭାତ ଆଉ ମାଛ ତରକାରୀ, ରୋହି ମାଛ ତରକାରୀ, ଆଉ ତା ସାଙ୍ଗରେ ଆମ୍ବ। ଟିକେ ତରକାରୀ ଟିକେ ନେଇଯିବ, ଝୋଳ ଟିକେ ପକେଇଦେବ, ଆଳୁଟା ଟିକେ ଚକଟି ଦେଇକିନା। ମାଛ ଖରାଦିନ ଆମ୍ବ ଟିକେ ବଢ଼ିଆ ହେଇଛି। ଝୋଳ
Later.
ଶୋଇପଡ଼ିଥିଲି, ଜୋର ନିଦ ଲାଗିଯାଇଥିଲା। ମୁଁ ଏବେ ଆସି ପହଞ୍ଚିଲି ତିର୍ତ୍ତୋଲ ବଜାରରେ। ଆମ ଘର ପାଖରୁ ପାଖାପାଖି 10ରୁ 11 କିଲୋମିଟର ଦୂରରେ ଗୋଟେ ହାଟ ପଡ଼େ। ସେ ହାଟର ନାମ କନକପୁର ହାଟ। ଆମେ ଆଉ କିଛି ସମୟ ଭିତରେ ସେ କନକପୁର ହାଟକୁ ଯିବା। ଆକ୍ଚୁଆଲି ଗାଁର ହାଟଟି କେମିତି ଲାଗେ, ଆପଣମାନେ ଏଇ ଭିଡ଼ିଓ ମଧ୍ୟ ଦେଖିବା ପାଇଁ ପାଇବେ। ବହୁତ ବଡ଼ ହାଟଟିଏ। ଆପଣମାନେ ଏଇ ଭିଡ଼ିଓରେ ସେସବୁ ହାଟର ଦୃଶ୍ୟ, ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ।
ଡାକିଲେ ମୋବାଇଲ।
ଭେଣ୍ଡି କିଲୋ 20, କିଲୋ 20, କିଲୋ 20, ବାଇଗଣ କିଲୋ 20।
ଜାଣିନୁ।
ଆସିଲା ବେଳେ ଟିକେ ବରା ଆଉ ତରକାରୀ ଆଣିଲି। ବରା ତରକାରୀ ଦେଖନ୍ତୁ। ବିରି ଚପଟା ବଢ଼ିଆ ହେଇଛି। ବିରି ଚପଟା ବଢ଼ିଆ ହେଇଛି। ସାଙ୍ଗମାନେ, ଖାଇବା ବି ସରିଗଲା। ଏବେ ସାନ ଭାଇର ଟିକେ ଦେହ ଖରାପ, ମୁଁ ଟିକେ ଯାଉଛି ମେଡ଼ିସିନ ଆଣିକିନା ଆସିବି ପାଖ ବଜାରରୁ। ଏଠୁ ପାଖାପାଖି 5 କିଲୋମିଟର ଖଣ୍ଡେ ହେବ ବଜାରଟେ। ମୁଁ ଯାଉଛି ମେଡ଼ିସିନ ଟିକେ ନେଇକିନା ଆସିବି। ମେଡ଼ିସିନ ନେଇ ଆସିଲା ପରେ ସେଠି ଟିକେ ସମ୍ପର୍କୀୟ ଘରକୁ ଟିକେ ଯିବା ଗୋଟେ ଛୋଟ କାମ ପାଇଁ। ବାସ୍, ଆପଣ ଦେଖୁଥାନ୍ତୁ ମୁଁ କେଉଁଠି ଯାଉଛି। ବଡ଼ି ପାଇଁ ଯାଇଛି ପରା। ନାଇଁ, ଦିନରେ ସେ ବହୁତ କାମ ଥିଲା ଆଜି। ଆଉ ମୋବାଇଲଟା ଆମର ବ୍ଲଗିଂ ଚାଲିଛି ଅଇଛା। ତୁ କ୍ୟାମେରାରେ ଆସିବୁ ୟୁଟ୍ୟୁବରେ। ଆଉ ଫଟୋ ଆଣ। ତୁ ଆସିବୁ, ମୁଁ ଆସିବି, ଚାଲେ।
କଣ ବା?
ଚିଲି।
ଏଇ ଯିବ, ଏଇ ଯୋଉ ବଲ ଜଳୁନି, ଏଇଠି ଗୋଟେ ବରଗଛ ଅଛି। ଏଇ ଡାହାଣ ହାତେ ଏମିତି ଚାଲିଯିବ, ଯାଇ ସେଠି ବରଗଛ ଅଛି, ସେ ବରଗଛ ସବୁ ସିଧା ସିଧା ପଳେଇବ। ଆଉ ଢିଅ ସାଇ ଯିବା କଣ?
ଆମେ ଏଇଛା ଏପଟେ ବଜାର ଦେଇକିନା ଯିବା।
ବଜାର ଯିବା ଦରକାର ନାହିଁ ବା। ସେଇ ଶୁଣୁ, ଆଲୁଅ ତ ଦେଖୁଛୁ ଘୁମ ଅଛି। ଏଇଠି ଏଇ ଯୋଉ ବଲ ଜଳୁନି, ଏଇଠି ଗୋଟେ ବରଗଛ ଅଛି। ଏଇଠି ସେଇଠି ଏଇଠି ବୁଲିଯିବ ସେ ଡାହାଣ ହାତେ।
ଆଚ୍ଛା।
ସେ ଯାଇକିରି ଏକାଥରେ ସେଠି ଗୋଟେ ବରଗଛ ଅଛି, ପହଞ୍ଚିବ।
ହଁ ହଁ ଠିକ୍ ଅଛି।
ସେଇ ବରଗଛ ଇଆଡ଼େ ସିଧା।
ବହୁତ ରାତି ହେଇଗଲାଣି, ଆମେ ଫେରୁଛୁ ଗାଁ ଦେଇକିନା। ଆପଣ ଦେଖିପାରୁଥିବେ ଇଆଡ଼େ ଯିବା ବୋଧେ। ଭାଇ, ଏଇପଟେ ନା ବାଟ ଯିବା ପାଇଁ, ବାହାରିବା ପାଇଁ ଆଗକୁ ଢିଅ ସେଇ। ହଁ, ବଜାର ନୁହେଁ, ସେ ଯେଉଁ ରୋଡ଼ଟା ଆଗରେ ବାହାରିଛି, ପିଚୁ ରୋଡ଼ଟା। କୋଉ ପଟେ? ବଜାର ତ ସେପଟେ ବାଟ ଅଛି। ମାନେ ଇଏ ଅନକମ୍ଫର୍ଟେବଲ୍ ରୋଡ଼ ଏଟା। ମାନେ ଆମେ ଦେଖ କେତେ ଭୟଙ୍କର ରୋଡ଼ରେ ଆମେ ଯାଉଛୁ। ଗାଡ଼ି ମାନେ ଭୟଙ୍କର ରୋଡ଼, ମାନେ ଗାଁ ଗହଳିର ରୋଡ଼ ପୁରା ଭୟଙ୍କର ଲାଗୁଛି। ସେପଟେ ଗୋଟେ ଗାଡ଼ିଟେ ଯାଉଥିଲା ନା, ଆମେ ସେଥିପାଇଁ ଏପଟେ ଯାଉଛୁ ଆଉ।
କମ୍ ମସଲା ଦେଇଛି ନା, ଭଲ ହେଲା।
ସାଙ୍ଗମାନେ, ଆଜିର ମୋର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଟେକ୍ କେୟାର, ଜୟ ଜଗନ୍ନାଥ।